ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଡ଼ିହି ପଞ୍ଚାୟତରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେନ୍ତୁଳିଡ଼ିହି ପଞ୍ଚାୟତର ଯୁବ ନେତା ତଥା ସରପଞ୍ଚ ପ୍ରତିନିଧି ପ୍ରତାପ ବିଶ୍ୱାଳ ନୂଆ କରି ମିଶିଥିବା ସଦସ୍ୟଙ୍କୁ ଦଳୀୟ ଉତ୍ତଳୀୟ ପକାଇ ଦଳକୁ ସ୍ୱାଗତ କରିଥିଲେ। ଓଡ଼ିଶାର ଲୋକପ୍ରିୟ ଜନନେତା ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ପ୍ରକାଶ କରିଛନ୍ତି ନବାଗତମାନେ। ତେବେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ତେନ୍ତୁଳିଡ଼ିହି ପଞ୍ଚାୟତରେ ଚାଲିଛି ମାରାଥନ ମିଶ୍ରଣ ପର୍ବ। ଯୁବ ନେତୃତ୍ୱକୁ ପସନ୍ଦ କରୁଛନ୍ତି ଜନସାଧାରଣ। ବହୁ ଲୋକ ଏବେ ଅନ୍ୟ ଦଳ ଛାଡ଼ି ବିଜେଡି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ପ୍ରିନ୍ସ ରାଜେଶ ନାୟକ, ରାଧାସ୍ୱାମୀ ବିଶ୍ୱାଳ, ରୀତିକାନ୍ତ ବେହେରା, ଅମୂଲ୍ୟ ମଲ୍ଲିକ, ଗୌତମ ମହାନ୍ତି ପ୍ରମୁଖ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ।
ଜନତା ଦଳ ମୁଁ ବି ଆଗରୁ ଥିଲି, ମଝିର ମୁଁ ବାହାରେ ଥିଲି, କିଛି ଯୋଗାଯୋଗ ନଥିଲା। ମୋତେ ବିଜୁ ଜନତା ଦଳ ଭଲ ଲାଗିଲା, ମୁଁ ଆଜି ସାମିଲ ହେଲି।
କ'ଣ ଦେଖିକି ଆପଣ?
କାମ କାର୍ଯ୍ୟ ଭଲ ମନ୍ଦ ଯାହା ଭଲ ମନ୍ଦ ଯେଉଁ କାର୍ଯ୍ୟ ହେଉ ସବୁ ମୋତେ ଭଲ ଲାଗିଲା।
ଦେଖନ୍ତୁ, ତେନ୍ତୁଳି ଗ୍ରାମ ପଞ୍ଚାୟତର କୁଲିମଧରା ଗ୍ରାମର 15 ନମ୍ବର ୱାର୍ଡ଼ରେ ଆଜି 4 ପରିବାର ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏବଂ ସାମିଲ ହେବାର ମୁଖ୍ୟ ଉଦ୍ଦେଶ୍ୟ ଡକ୍ଟର ବ୍ୟୋମକେଶ ରାୟ ଯିଏ ଆମ ଚାନ୍ଦବାଲିର ଦକ୍ଷ ପୁରୁଷ, ବିକାଶ ପୁରୁଷ, ତାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ସେମାନେ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଆଗକୁ ନିର୍ବାଚନ ଆସୁଛି, ବିଜେଡ଼ିର ଲୋକ ଯୋଗଦାନ କରୁଛନ୍ତି ଜଣେ ପରେ ଜଣେ, କେମିତି କ'ଣ ରହିଛି?
ନିଶ୍ଚିତ ଆପଣମାନେ ଦେଖିବେ ଚାନ୍ଦବାଲି ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ ଏବଂ ତେନ୍ତୁଳି ଗ୍ରାମ ପଞ୍ଚାୟତକୁ ଆମେ 1 ନମ୍ବର ଗ୍ରାମ ପଞ୍ଚାୟତ ଭାବେ ପରିଣତ କରିବୁ ବୋଲି ଏକ ଦୃଢ଼ୋକ୍ତି ପ୍ରକାଶ କରୁଛୁ ଏବଂ ଲୋକମାନଙ୍କ ସହଯୋଗ ଅଛି। ଆଗାମୀ ଦିନ ତେନ୍ତୁଳି ପଞ୍ଚାୟତରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।